ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ସନ୍ଧ୍ୟା ଦେବା ଭିତରେ ମାଇଣ୍ଡରେ ଗୋଟେ ମାନେ ହଠାତ୍ ସୈତାନୀ ଦିମାଗ କିଛି ଗୋଟେ ଭାବିଲା, ଆଜି କାହା ସହିତ ଗୋଟେ ପ୍ରାଙ୍କ ହେବ ବୋଲି। ତ ଛୋଟ ମମି ଘରକୁ ଆସିଛନ୍ତି, ତ ତାଙ୍କୁ ଏମିତି ନର୍ମାଲରେ ରଖିଲେ ଭଲ ଲାଗିବନି। ତାଙ୍କ ପାଇଁ ଟିକେ ମାହୋଲ ଆଉ ଟିକେ ଅଧିକ କରିବା ପାଇଁ ତାଙ୍କ ସହିତ ହିଁ ପ୍ରାଙ୍କ କରିବି। ତ ହାତ କଟାର ପ୍ରାଙ୍କ ତାଙ୍କ ସହିତ, ମାନେ ମୁଁ କିଛି ଗୋଟେ କରୁଛି ଆଉ ମୋ ହାତ କଟିଗଲା, ବ୍ଲିଡ଼ିଂ ବହୁତ ଜୋରେ ହେଉଛି, ତ ତାରି ଉପରେ ଗୋଟେ ପ୍ରାଙ୍କ କରିବି। ଆଉ ପ୍ରାଙ୍କ ବନେଇବା ପାଇଁ ଯେଉଁ ହାତଟା ରିଏଲରେ ମୁଁ କାଟୁନି, ସର୍ଫ ଆଉ ହଳଦୀକୁ ନେଇକି ତାର ଗୋଟେ ମିକ୍ସ କରିକି ତାକୁ ବ୍ଲଡ଼ ଟାଇପ୍ର ବନେଇକି ସେଇଟା ଉପରେ ମାନେ ହାତରେ ଲଗେଇକି ମୁଁ ପ୍ରାଙ୍କ କରିବି। ତ let's C ପ୍ରାଙ୍କଟି କେତେ ଦୂର ସକ୍ସେସ୍ ହେଉଛି। କିନ୍ତୁ ମୁଁ ଟ୍ରାଏ କରିବି କମ୍ ସମୟ ପାଇଁ ତାଙ୍କ ସହିତ ପ୍ରାଙ୍କ କରିବା ପାଇଁ, କାହିଁକିନା ତାଙ୍କ ଦେହ ଠିକ୍ ମାନେ ଭଲ ନାହିଁ ଆଉ ସିଏ ମୋ ଭଳିଆ ବହୁତ ସଫ୍ଟ ହାର୍ଟେଡ଼, ଟିକେ ଟିକେ କଥାରେ କାନ୍ଦି ପକାନ୍ତି। ତ ମମି କାନ୍ଦି ପକାଇବେ, ମୁଁ ଜାଣିଛି। ମୋର ଟିକେ କ'ଣ ହେଲେ ସେ ବହୁତ କାନ୍ଦି ପକାଇବେ। ତ ମୁଁ ତାଙ୍କୁ ଚାହିଁବିନି ନର୍ଭସ୍ କରାଇବା ପାଇଁ। ଦେଖିବା, ଚାଲନ୍ତୁ। ତ ବ୍ଲଡ଼ ବନେଇବା ପାଇଁ ଏଠି ପ୍ରିପାରେସନ୍ ଚାଲିଛି କିଚେନ୍ରେ, କାହିଁକିନା ସେସବୁ ଜିନିଷ କିଚେନ୍ରେ ଆଭେଲେବୁଲ୍। ତ ଏଠି ଆଭେଲେବଲ୍ ଅଛି ହଳଦୀ ଆଉ ସର୍ଫ, ତ ସେଇଥିରେ ହିଁ ଆମେ ବ୍ଲଡ଼ ବନେଇବା। ହାତ ଦେହରେ ଲଗେଇକି କହିବି କି ମାନେ ହାତ କଟି ହେଇଛି ବୋଲି। ଏଠି ମୁଁ ଧୀରେ ଧୀରେ କହୁଛି, କାହିଁକି ନା ମାମା ହଲ୍ରେ ହିଁ ବସିଛନ୍ତି ଆଉ ମୁଁ ଯଦି ବଡ଼ ପାଟିରେ କହିବି, ସେ ସବୁ ପ୍ଲାନ୍ ମୋର ଫେଲ୍ କରିଦେବେ, ସେଥିପାଇଁ। ତ ଏଠି ମୁଁ ହଳଦୀ ନେଇଯାଇଛି, ସେଥିରେ ପାଣି ଆଡ଼୍ କଲି। ପାଣିଟା ବି ଠିକ୍ ଟାଇମ୍ରେ, ବହୁତ ଜୋରେ ସାଉଣ୍ଡ କରୁଛି ହୁସ୍। ତ ଦେଖନ୍ତୁ, ପାଣି ଆଡ଼୍ କରି ତାକୁ ଗୋଳେଇକି ଥୋଇଦେଲି। ତାପରେ ଏଠି ମୁଁ ସର୍ଫ ଏକ୍ସେଲ୍ ନେଇଗଲି। ମାନେ ଗୋଟେ ପ୍ରାଙ୍କ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ କରୁଛି। ଏତିକି ଜିନିଷ ଯଦି ମୁଁ ନଷ୍ଟ କରୁଛି, ମାନେ ପ୍ଲିଜ୍ ଆପଣମାନେ ଜମା ଟ୍ରାଏ କରିବେନି ଜିନିଷ ନଷ୍ଟ କରିକି ମୋ ଭଳିଆ, ନହେଲେ ଘରେ ଗୋଟେ ମାଡ଼ ତଳେ ପଡ଼ିବନି। ତ ଏଠି ମୁଁ ଫାର୍ଷ୍ଟ ଆକ୍ଚୁଆଲି ଟ୍ରାଏ କରୁଛି ହେଉଛି ନା ନାହିଁ, ପ୍ଲାନ୍ ମୋର ସକ୍ସେସ୍ ହେବ କି ନାହିଁ। ତ
ମୋର ହେଇଗଲା।
ଦେଖନ୍ତୁ।
ଏଇ ଟାଇପ୍ର କିଛି।
ମାନେ ହାଲକା କଲର୍ ଆସିଛି, ଏତେ ବି ଆସିନି।
अभी मजा आएगा ना।
ଫ୍ଲୋରଟାକୁ ସ୍ପଏଲ୍ କରିସାରିଲିଣି।
ମାମା।
ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? କଣ ମାରି ପକେଇଲୁ? କଣ ଡାକିଲୁ ଭାଇ, ଯୋଉ ଭାଇ ଡାକେ। କଣ ଇଏ କହୁଛୁ? ମୁଁ ତ କିଛି ଜାଣିପାରୁନି। କୋଉଠି କଣ କାଟିଛି ଦେଖୁନ। ହଳଦୀ ଲଗେଇ ସାରିଲୁଣି।
करो, हाथ जोड़ के मैं मोदी साहब से गुजारिश करता हूँ।
ନାଇଁ, ପୋଡିବ।
କୋଉଠି କାଟିଛୁ? କଣ କୋଉଠି କାଟି ପକେଇଛୁ?
ଏଇଠି ବାଜିଗଲା।
ଧଉନୁ ହାତଟାକୁ।
ପୋଡିବ।
ଇଏ କାଟୁଛି ଭଲ ଦେଖୁଛ ନା? କଣ ସେ ବନଉଛି? ଆସୁନୁ। ଦେଖୁନ।
मौत को छू के टक से वापस आ सकता।
ଆସୁନୁ, ଦେଖୁନ।
ନାଇଁ।
ଦେଖୁନ। ହାତଟାକୁ ଦେଖିବୁ, ଚାପିକି ରଖେ। କୋଉଠି ବାଜିଛି? କଣଟା କଣ ବାଜି?
ଛୁରୀ।
ନାଇଁ, ପୋଡିବ।
କିଛି ହବନି, ଆସୁନୁ, ଧୋଇ ଦେ, ଦେଖେ ତ କେମିତି ହେଇଛି।
ନାଇଁ।
ଭାଇ କଣ କରୁ?
ଭାଇ କବାଟ ଦେଇ ଶୁଭା।
ଆସୁନୁ।
ନାଇଁ, ପୋଡିବ ବହୁତ ଜୋରେ।
ଧୋଇ ଦିଏ ତ ଦେଖେ, ଆସୁନୁ। କିନ୍ତୁ ମୁଁ ସେଦିନ କାନ୍ଦୁଥିଲି, ମତେ ଲାଗୁନି, ଆସୁନୁ।
प्यारी समझ गई।
ଅଛନ୍ତି କହିଲି, ମତେ ଡାକୁନୁ। କୋଉଠି କାଟିଛୁ ଦେଖଉନୁ, ମୁଁ ଦେଖେ।
अगर हम करें तो करें क्या, बोले तो बोले क्या?
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड।
ଛାନିଆ ହେଇକି ମୋ ଝିଅ ମୋ ହାତ ଭାଙ୍ଗିବ ଏମିତି ହେଲା ସତରେ। ସିଏ କାନ୍ଦି ପକେଇଲା, ମୁଁ ଏ ସତରେ।
ହଳଦୀ ଲାଗିବ ଦେଖିବି।
ମୁଁ ମାନେ କଣ କହିଲୁ, ମୁଁ ଜମା ସହିପାରିବିନି।
ମାମା।
ମୁଁ ଛାନିଆ ହେଇଗଲି, କଣ ହେଲା? ଦେଖନ୍ତୁ, ହାତକୁ କାଟିକି ରହିଲା ପୁରା ସବୁ, କଣ ଏମିତିଆ ପଡିଛି, ସେଠି କଣ ବ୍ଲଡ ପଡିଛି କି ନାହିଁ। ମୋ ସାଙ୍ଗରେ ବି ଏମିତିଆ ପ୍ରାଙ୍କ କଲୁ? ମୋ ମା ଲୋ, ମୁଁ ପୁରା ଛାନିଆ ହେଇଗଲିଣି। ମୋ ଛାତି ଫାତି କଣ ହେଲା, ମୋ ମୁଣ୍ଡ ଯାଇ ଭାଇଙ୍କ ପାଖରେ, ଭାଇ ନା ପାଟି କରିବ, ମୁଁ କେତେ କଣ ଭାବି ସାରିଲିଣି। ପାଗଳି।
କିଛି ହେଇନି, କିଛି।
କରିବି ତତେ ମୁଁ।
ବ୍ଲଡ ଟା ଭଲ ଦେଖାଉନି।
ପୁରା ପୁରା ଛାନିଆ କରିସାରିଲାଣି ଯୋଉଠି। ଦାଦା ଯାଇକି ମତେ କହିଲେ।
ବ୍ଲଡ।
ହେଲା, ଦାଦା ଯାଇକି ମତେ କହିଲେ, ତୁ ମାନେ ମୋ ଛାତି ଫାତି କଣ କଣ ପୁରା ବିପି ହାଇ ହେଇଥିବ, କଣ ହବ ଯେ ମୁଁ ଜମା ଶୁଣିପାରିବିନି। ହଠାତ୍ ଗୋଟେ ଜିନିଷ।
ମାମାଙ୍କୁ ଦେଖେଇବା। ସୋ ଫ୍ରେଣ୍ଡସ୍, ମମି ତ ଡରିଗଲେ, ପୋଛି ପକେଇଲେ, ସେଥିପାଇଁ ଜଣା ପଡିଗଲା। ଫିର ବି ସେ ଡରିଛନ୍ତି। ମମି କୋଉଠି? ମାମା, ଟିକେ ଖୋଲିଲ। ଟିକେ ଟିକେ ଫୋନ କର, ଫୋନ କର। ନା, ମାମା ଫୋନ ନେଇନାହାନ୍ତି ବା। ଆଚ୍ଛା, ମୁଁ ମାନେ ବୁଝିପାରିଲିନି ଆରମ୍ଭ କେମିତି କରିବି।
କୋଉଠୁ କାଟିଲୁ, କେମିତି କାଟିଲୁ ତୁ କହ। ମୁଁ କାହିଁ ଜାଣିଛି, ମୋ କାଟିଥିଲା, ତାର ରକ୍ତ ଗୁଡା ପଡିଛି।
ଛୁରୀ ସେଇଠି ଥୋଇ ଦେଇଛି।
ଛୁରୀ ଥୋଇ ଦେଇଛି। ମୁଁ ଭାବି ସାରିଲିଣି, ଭାଇ କଣ କହିବେ, ଏଇନା କାଟିଯିବେ, ଏମିତି କାହାଠୁ ଆସିବ, କଣ ହବ ମୁଁ
ସେଇଟା ତ ସେ ଭାବି ମତେ କହୁଛି ମୋର ହାତ
ତାକୁ ନ ସମ୍ଭାଳି। ଭାବୁଛି, ତାକୁ କହୁଛି, ଆ, ମୁଁ ତ ହାତ ଧରିଛି, ଧୋଇକି ଦେଖେ କୋଉଠି କଣ ହେଇଛି ଦେଖେ। ସାଡେ କିନ୍ତୁ ମୁଣ୍ଡରେ ଭାବୁଛି ଭାଇଙ୍କ କଥା, ଭାଇ ତ ଏଇନା ଆସିବେ, ଏଇନା ତ ପାଟି କରିବେ, ହାତ କାଟିକି ଥୋଇ ସାରିଲାଣି, ନିକୁ ତ ଏଇନା ଆସିବେ ପାଟି କରିବେ। ମୋ ମୁଣ୍ଡ ଯେ କଣ ହେଲାଣି, ମୁଁ କହିଲି ମୁଁ ହାତ ହେଇଯିବି, ଏମିତି ହେଲେ ମୁଁ ହାତ
अरे मेरे को तो ऐसा धक धक हो रहा है।
मेरे को भी हो रहा, देखिए।
ନା, ମୁଁ ବସିଯିବି ଆଗେ, ମୁଁ ଜମା ହଠାତ୍ ଶୁଣିବିନି କିଛି କଥା।
ମାମାଙ୍କ ଉପରେ ଗୋଟେ ଥର ହେଇଥିଲା।
ମୁଣ୍ଡ ପୁରା କଣ ହେଇଗଲା।
ଆଇଲାଠୁ ହଳଦୀ
ମୁଁ କହିଲି ଆଉ କଣ, ଏଇନା ତ ସେ ଘରକୁ ଯାଉ ଯାଉ ତୁ ହାତଟା କଣ କରୁଥିଲୁ, ହାତକୁ
ମତେ ଲାଗିଲା ଯୋଉ ହାତ ଗ୍ୟାସରେ ବୋଧେ ଲାଗିଗଲା।
ଏଇନା ଟିକୁ କଣ କହିବ? ବାପା ଆସିବେ ଏଇନା, ହାତ କାଟି ଥୋଇଥିଲା, ଭାଇ ସାଡୁ ଏଇନା ପଳେଇ ଆସିବ, ଫୋନ ହବ, ନିକୁ ପଳେଇ ଆସିବ। ମୁଁ ଯେ କୁଆଡୁ କଣ ଭାବି ସାରିଲିଣି ଯେ କୁହନା, ଲାଷ୍ଟକୁ ଯେତେବେଳେ କହିଲା, ହସିଲା ଖିଁ ଖିଁ ହେଇକି, ମୁଁ କହିଲି କଣ ହସୁଛୁ ତୁ?
ବହୁତ ମାଡ଼ ଖାଇଥିଲା, ଦେଖିଥିଲୁ ତ?
ହଁ, ଭାଇ, ମୁଁ ସେ ଫ୍ରିଜ ରେଡି ହେଇ ଠିଆ ହେଲି। ସେତେବେଳେ ମମି ଡାକିଲା, ମୁଁ କହୁଛି ତୁ ନିଅ କଥାଟା ମୋର ମନରେ ପଡିଗଲା, ଜାଣିଛୁ, ଡର ଗୋଟେ ଅଛି।
ନାଇଁ।
ତ ବିଶ୍ୱାସ କର, ତା କାନ୍ଦ ଦେଖି ମତେ ଜୋର କାନ୍ଦ ମାରୁଥିଲା, ମୁଁ ଭେମାରେ ଛାଡ଼ିଥାନ୍ତି।
ତ ମମି ତ ପ୍ରାଙ୍କ ଭିଡ଼ିଓରେ ଦେଖିପାରିଲେ ଆପଣମାନେ, ସେ କେତେ ନର୍ଭସ୍ ହେଇଯାଇଥିଲେ, କେତେ ମାନେ ମୁଁ ତାଙ୍କ ନର୍ଭସନେସ୍ ଦେଖିକି ମାନେ ମୁଁ ଭାବ ମାନେ ମୋତେ ବହୁତ ଗିଲ୍ଟି ଲାଗୁଥିଲା କି ୟାର, ମୁଁ କ'ଣ କରୁଛି ତାଙ୍କ ସହିତ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ ପ୍ରାଙ୍କ ଭିଡ଼ିଓଟି। ଆଉ ପ୍ରାଙ୍କ ଭିଡ଼ିଓ ମାନେ ପୁରା ସକ୍ସେସ୍ ହେଇଛି 100ରୁ 100%। ବଟ୍ ତାଙ୍କର ସେ ମାନେ ନର୍ଭସନେସ୍ ଦେଖିକି ମୋତେ ବେଶୀ ଟାଇମ୍ ଭିଡ଼ିଓ ମାନେ ରଖିବା ପାଇଁ ଇଚ୍ଛା ହେଲାନି, ମାନେ କଣ୍ଟ୍ରୋଲ୍ କରିକି ନିଜକୁ କାନ୍ଦି ମାନେ କାନ୍ଦିବା ପାଇଁ, କାହିଁକିନା ମୁଁ କାନ୍ଦିଲେ ସିଏ ବି କାନ୍ଦି ପକେଇବେ ବୋଲି। ତ ୟେସ୍, ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Next plan କରିବା ଆଉ କାହା ସହିତ ପ୍ରାଙ୍କ କରିବା ପାଇଁ। ସିଆ।